ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଦେଶର ରାଜଧାନୀରେ ଏବେ ଅଣାୟତ୍ତ ପ୍ରଦୂଷଣ। ଘର ବାହାରେ ଯେଉଁଠି ରହିଲେ ପ୍ରଦୂଷଣ ରାକ୍ଷସ କାୟା ମେଲାଇ ଚାଲିଛି। ତେଣେ ଦିଲ୍ଲୀ ସରକାର ହାତ ଟେକିଦେବା ପରେ ଗୁରୁବାରଠାରୁ ଗାଡ଼ି ମଟରକୁ ନେଇ ହୋଇଛି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଆଉ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଓ ପୋଲିସ ଗାଡ଼ିକୁ ରିହାତି ମିଳିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀରେ ଅଫିସ ଚଳାଇବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅସହ୍ୟ ହେଉଛି ଦିଲ୍ଲୀ ପ୍ରଦୂଷଣ। କଡ଼ାକଡ଼ି ହେଲା ସରକାରଙ୍କ ନିୟମ। ପେଟ୍ରୋଲ ପମ୍ପ ମାଲିକ ନିୟମକୁ କଲେ ବିରୋଧ। ବୁଧବାର ଦିଲ୍ଲୀ ପ୍ରଦୂଷଣକୁ ନେଇ ହାତ ଟେକି ଦେଇଛନ୍ତି ରେଖା ସରକାର। ପ୍ରଦୂଷଣ ହ୍ରାସ କରିବା ଅସମ୍ଭବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଦିଲ୍ଲୀ ସରକାର। ଏଭଳି ପରିସ୍ଥିତିରେ ଦିଲ୍ଲୀ ଓ ଏହାର ଆଖପାଖର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଯୁଆଡ଼େ ଗଲେ ଆପଣ ଖାଲି ଧୂଆଁ ଧୂଆଁ ଦେଖିବେ। ପାଖରେ ଥିବା ଜିନିଷ ବି ଆପଣଙ୍କୁ ଦେଖାଯିବ ଧୂଆଁଳିଆ।
दिल्ली एनसीआर सहित गाजियाबाद में लगातार बढ़ता हुआ पोल्यूशन लोगों को हलकान किए हुए है। आज सुबह के AQI level की अगर हम बात करें तो वो 358 है, जो कि रेड जोन में आता है और बेहद घातक भी है। तस्वीरें आप देखिए, जहां तक भी आपकी नजर जाएगी वहां तक एक सफेद रंग की चादर के आगोश में पूरा गाजियाबाद समाया हुआ है। आलम यह है कि ग्रैप 4 भी लागू कर दिया गया है। नए कंस्ट्रक्शन साइट्स पर पूरी तरीके से रोक लगा दी गई है। BS4 के जो वाहन है उन पर भी पाबंदी लगा दी गई है। इतना ही नहीं, जो भी यूनिट या फैक्ट्रियां डीजल से या कोयले से चलती हैं उन पर भी पूर्णतः प्रतिबंध लगा दिया गया है।
ଗୋଟେ ପଟେ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ହାତ ଟେକି ଦେଇଥିବା ବେଳେ ଅନ୍ୟପଟେ ଯାନବାହନକୁ ନେଇ କରିଛନ୍ତି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀରେ ଅଫିସ ଚାଲିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
दिल्ली में BS6 से नीचे के जो गाड़ियां बाहर रजिस्टर्ड हैं, यानी कि दिल्ली की रजिस्टर्ड गाड़ियां नहीं हैं, वो दिल्ली में अप्लाई नहीं कर पाएंगी। तो उसके लिए दिल्ली ट्रैफिक पुलिस ने अपने सारे बॉर्डर्स जितने भी दिल्ली के हैं सब पर अपना स्टाफ डिप्लॉय किया है। उसमें आपका अगर PUCC valid नहीं है तो फ्यूल स्टेशन जहां है वहां उनको फ्यूल भी नहीं दिया जाएगा।
4 ଦିନରୁ ଅଧିକ ସମୟ ଧରି ଦିଲ୍ଲୀରେ AQI 400ରୁ ଅଧିକ ରହିଆସିଛି। PUC certificate ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ପ୍ରଦୂଷଣକୁ ରୋକିବା ଲାଗି ସହରରେ ଅନ୍ୟ ରାଜ୍ୟର BS6 ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ିର ପ୍ରବେଶ ଉପରେ ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ନିର୍ମାଣ ସାମଗ୍ରୀ ନେଇ ଯଦି କୌଣସି ଗାଡ଼ି ଚଳାଚଳ କରିବ, ତେବେ ଏହା ବିରୋଧରେ ଚାଲାଣ କଟାଯିବ। ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ପ୍ରଭାବିତ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାୟୁ ପ୍ରଦୂଷଣ ସହିତ ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି।
दिल्ली परिवहन निगम से।
सर, क्या ड्यूटी दी गई है पेट्रोल पंप?
हमें ये है कि गाड़ी जो मालिक है वो PUC करवा रखी है गाड़ियों की या नहीं करवा रखी, हाँ तभी पेट्रोल दिया जाएगा। लोगों का ये है कि हमें पोल्यूशन बहुत बढ़ा हुआ है दिल्ली के अंदर और हमें उसे रोकना है कैसे।
नो PUC no fuel. आज से दिल्ली में सिर्फ BS6 गाड़ियां ही प्रवेश कर पाएंगी। इस वक्त मैं दिल्ली नोएडा बॉर्डर पर खड़ी हूं। यहां पर आप देखें तो गाड़ियों की चेकिंग की जा रही है और जो गाड़ियां BS6 नहीं है उन गाड़ियों को यहां से ही वापस लौटाया जा रहा है, क्योंकि बढ़ते प्रदूषण को देखते हुए दिल्ली में आज से सिर्फ BS6 number की गाड़ियां ही जा पाएंगी और जिनके पास PUC नहीं है वो गाड़ियां नहीं जा पाएंगी। और यहाँ आप देखें कि गाड़ी चेक हो रही है और यहाँ पे ट्रैफिक पुलिस के लोग भी हैं और ये गाड़ी रोकी गई है और उसको चेक किया जा रहा है। उसके बाद जब चेक कर लिया जाएगा तभी इस गाड़ी को आगे जाने दिया जाएगा। तो ये तस्वीरें आप देख रहे हैं।
ଅନ୍ୟପଟେ ସରକାରଙ୍କ ନିୟମକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେମାନଙ୍କ କହିବା କଥା, କେବଳ ଦିଲ୍ଲୀରେ ନିୟମ ଲାଗୁ କଲେ ହେବ ନାହିଁ, NCR ଓ ଆଖପାଖ ଅଞ୍ଚଳରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ଯୁକ୍ତି ବାଢ଼ିଛନ୍ତି ପେଟ୍ରୋଲ ପମ୍ପର ମାଲିକ। Bureau report, news 18 Odia.
ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ପରେ ଏବେ ପାହାଡ଼ ମୁହାଁ ହେଉଛନ୍ତି ଲୋକେ। ଟିକେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି ଲୋକମାନେ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ପାହାଡ଼ ଉପରେ ବସିଥିବା ସହରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ରାସ୍ତାଘାଟ ଜାମ୍ ହେଉଛି। ମସୁରୀ ଭଳି ପାହାଡ଼ିଆ ସହର ଏବଂ ଲାଣ୍ଡୋର ପରି ଶାନ୍ତ ପଡ଼ୋଶୀ ଗାଁ ବର୍ତ୍ତମାନ ପଳାୟନର ଚାପ ଅନୁଭବ କରୁଛନ୍ତି। ଏହି ଅଞ୍ଚଳକୁ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଘଞ୍ଚ ଜଙ୍ଗଲ ଓ ଶାନ୍ତ ପାଗ ମଧ୍ୟରେ ଥିବା ରାସ୍ତା ଓ ଅଞ୍ଚଳ ବର୍ତ୍ତମାନ ଦୈନିକ ଟ୍ରାଫିକ୍ ଜାମ୍, ପାର୍କିଂ ଆଦି ସମସ୍ୟାର ସମ୍ମୁଖୀନ ହେଉଛି। ଆପଣ ଦେଖୁଛନ୍ତି ପାହାଡ଼ିଆ ଅଞ୍ଚଳରେ ପଛକୁ ପଛ ଧାଡ଼ି ହୋଇ ଲମ୍ବିଥିବା ଏ ଗାଡ଼ିଗୁଡ଼ିକ ବୟାନ କରୁଛି କି କେତେ ସଂଖ୍ୟାର ଲୋକମାନେ। ଯଦିଓ ଏହା ଏକ ପର୍ଯ୍ୟଟନ ଋତୁ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟନ ସମୟ, କିନ୍ତୁ ତାପରେ ମଧ୍ୟ ଅନେକ ଲୋକ ବାହାନା ବନାଉଛନ୍ତି, ତିଆରି କରୁଛନ୍ତି ଏବଂ ଦିଲ୍ଲୀରେ ରାଜଧାନୀରେ ଯେଉଁଭଳି ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ସେମାନେ କିଛି ସମୟ ବାହାରେ ଶାନ୍ତ ପରିବେଶରେ, ପ୍ରାକୃତିକ ପରିବେଶରେ ସମୟ କାଟିବା ପାଇଁ ପାହାଡ଼ିଆ ଅଞ୍ଚଳକୁ ଯାଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ଲମ୍ବା ଟ୍ରାଫିକ୍ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ଦେଖିବାକୁ ମିଳୁଛି। ପ୍ରବଳ ବିରୋଧ ଓ ହଟ୍ଟଗୋଳ ଭିତରେ ଲୋକସଭାରେ ପାରିତ ହେଲା VB-G Ramji bill. MNREGA ନାଁ ପରିବର୍ତ୍ତନ କରି Viksit Bharat guarantee for Rozgar and Ajeevika mission Gramin ବା VB-G Ramji bill କରିଛନ୍ତି ସରକାର। ସଂସଦରେ ଏହି ବିଲ୍ ଆସିବା ପରେ ବିଲ୍କୁ ପ୍ରବଳ ବିରୋଧ କରିଛନ୍ତି ବିରୋଧୀ। ଏମିତିକି ଗୃହରେ ଏନେଇ ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିବୃତ୍ତି ରଖୁଥିବା ସମୟରେ ବିଲ୍ର କପି ଚିରି ଫିଙ୍ଗିଥିଲେ ବିରୋଧୀ ସଦସ୍ୟ। ସରକାରଙ୍କ ଦାବି ଜନହିତରେ ଆସୁଛି ନୂଆ ବିଲ୍। ବିରୋଧୀ କହିଛନ୍ତି ଏହା ଲୋକଙ୍କ ପାଇଁ ଧୋକା।
रार नहीं ठानूंगा, काल के कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ, विकास का गीत, जन कल्याण का गीत। हमारे सपनों का जो नरेंद्र मोदी बनाना चाहते हैं।
ପ୍ରବଳ ବିରୋଧ, ପ୍ରବଳ ହଙ୍ଗାମା। ଲୋକସଭାରେ ଭିବି ରାମଜୀ ବିଲ୍ ପାରିତ। ପ୍ରବଳ ବିରୋଧ ଓ ହଟ୍ଟଗୋଳ ଭିତରେ ଲୋକସଭାରେ ପାରିତ ହେଲା ଭିବି ରାମଜୀ ବିଲ୍। ମନରେଗା ନାଁ ପରିବର୍ତ୍ତନ କରି Viksit Bharat guarantee for Rozgar and Ajeevika mission ବା ଭିବି ରାମଜୀ କରିଛନ୍ତି ସରକାର। ଏହି ବିଲ୍କୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ। ଏପରିକି ଦେଶବ୍ୟାପୀ ବିରୋଧ କରାଗଲା। ଶେଷରେ ବୁଧବାର ଏହାକୁ ନେଇ ରାତି 2ଟା ପର୍ଯ୍ୟନ୍ତ ବିତର୍କ ବି ଚାଲିଲା।
Gandhian principles of dignity of labor, decentralization, survival, self-respect. Erasing the name of Mahatma Gandhi from the employment guarantee symbol is symbolic of a deeper effort to erase his idols from public property, public policy. एक ही दिन में सब नहीं हुआ खत्म, हम कई रोज से बिछड़ रहे थे। Sir, this law if passed, they are killing MNREGA in entirety.
ବିଭିନ୍ନ ବିରୋଧୀ ଦଳର ସାଂସଦମାନେ ଏହି ବିଲ୍କୁ ବିରୋଧ କରିବା ସହ ମହାତ୍ମା ଗାନ୍ଧୀଙ୍କୁ ଏହା ଅପମାନ ବୋଲି କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ ଡିଫେଣ୍ଡ କରିଛନ୍ତି ଶାସକ ଦଳ।
कुछ प्रश्न चिन्ह यहां पर खड़े किए गए कि क्या इसका नाम बदला गया? नामदार आप होंगे, हम कामदार हैं, काम करने में विश्वास रखते हैं। आपके समय मस्ट्रोल में धांधलियां होती थी, गरीबों का पैसा खा लिया जाता था, हजारों करोड़ रुपए की चपत लगती थी। नरेंद्र मोदी की सरकार ने जनधन योजना में खाते भी खुलवाए, अब उन्हीं खातों में पैसा डालने का काम भी नरेंद्र मोदी की सरकार ने किया है।
ତେବେ ଗୁରୁବାର ବିଲ୍ ପାରିତ ସମୟରେ ବିରୋଧୀ କରିଥିଲେ ଜୋରଦାର ହଙ୍ଗାମା। ଏପରିକି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହୁଥିବା ସମୟରେ ବିରୋଧୀ ବିଲ୍କୁ ଚିରି ମଧ୍ୟ ଦେଇଥିଲେ। ଗୃହର ପରିବେଶ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲେ ବାଚସ୍ପତି।
लेकिन मुझे सुना जाए, लेकिन जैसा अमर्यादित आचरण का प्रदर्शन हुआ, कागज फाड़ के उछाले गए, आसंदी के सामने टेबलों पे चढ़ गए, क्या ये बापू जी के आदर्शों की हत्या नहीं है? अपनी बात कह लो और जब दूसरा बात कहे, जवाब दे, तो बोलने मत दो। क्या ये अनैतिक नहीं है, अमर्यादित नहीं है? मैं उनके इस कृत्य की घोर निंदा करता हूं। मित्रों, आखिर क्यों व्यथित हैं वो? ग्रामीण विकास और रोजगार को लेकर एक नहीं अनेकों योजनाएं आई।
ବିରୋଧୀଙ୍କ ଯୁକ୍ତି, ମନରେଗା ନାଁ ପରିବର୍ତ୍ତନ କରି ଅଯଥାରେ ସରକାର ନୂଆ ନାଁ କରିଛନ୍ତି, ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନ। ଅନ୍ୟପଟେ ସରକାର ନିଜକୁ ସେଫ୍ ଜୋନ୍ରେ ରଖିବା ପାଇଁ ମାପି ଚୁପି ଡିଫେଣ୍ଡ କରୁଛନ୍ତି। Bureau report, News 18 Odia.
ପୁଣି ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଓ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କର ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଓ ରଷିଆର ଅଧିକାରୀ। ଏ ବୈଠକ ଫ୍ଲୋରିଡାରେ ହେବ ବୋଲି କୁହାଯାଉଛି।
ଟ୍ରମ୍ପ ସରକାରଙ୍କ ବଡ଼ ଘୋଷଣା, ଆମେରିକା ଯିବେ ପୁତିନ, ବନ୍ଦ ହେବ ୟୁକ୍ରେନ୍ ଯୁଦ୍ଧ, ଚିନ୍ତାରେ ଜେଲେନ୍ସ୍କି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯାହାର ସମାଧାନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଝାଳ ବାହାରିଗଲାଣି। ସେ ଖୋଦ୍ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ, ନିଜର ପରାମର୍ଶଦାତାଙ୍କୁ ଡିଲ୍ କରିବାକୁ ପଠାଇଲେ, ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ନାଲି ଆଖି ଦେଖାଇଲେ, ନରମ ହୋଇ ମଧ୍ୟ ବୁଝାଇଲେ। ହେଲେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ କୌଣସି ସମାଧାନ ବାହାରିଲା ନାହିଁ। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ପୁଣି ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଓ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଏବଂ ରୁଷିଆର ଅଧିକାରୀ। ଏହି ବୈଠକ ଫ୍ଲୋରିଡାରେ ଅନୁଷ୍ଠିତ ହେବ।
Ми почули з Москви чергові сигнали, що наступний рік вони готують роком війни. І це сигнали не тільки для нас. Важливо, щоб партнери це бачили. І важливо, щоб вони не тільки бачили, а й реагували. Зокрема, партнери в Сполучених Штатах Америки, які часто кажуть, що Росія начебто хоче закінчити війну, але з Росії звучить зовсім інша риторика, інші сигнали. І як офіційні розпорядження їхній армії. Треба цей настрій Росії бачити і реагувати на нього. А коли у них саме такий настрій, то й дипломатію вони будуть підривати, намагаючись різними дипломатичними формулюваннями, тиском по тому чи іншому пункту в документах просто прикривати своє бажання знищити Україну.
ନ୍ୟୁଜ୍ ପୋର୍ଟାଲ ପଲିଟିକୋର ରିପୋର୍ଟ ମୁତାବକ ଆମେରିକା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ନେବେ। ସେପଟେ ରୁଷୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ କିରିଲ ଦିମିତ୍ରିଏଭ୍। ସେ ହେଉଛନ୍ତି ରାଷ୍ଟ୍ରପତି ପୁତିନଙ୍କ ଦୂତ। ଟ୍ରମ୍ପ ପ୍ରଶାସନ ୟୁକ୍ରେନ୍ ଏବଂ ତାର ୟୁରୋପୀୟ ବନ୍ଧୁଙ୍କ ସହ ଲଗାତାର ଆଲୋଚନା ଜାରି ରହିଛି। ୟୁରୋପୀୟ ନେତା ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱୀକାର କରିବା ଦିଗରେ ସମସ୍ତଙ୍କୁ ରାଜି କରାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଅନ୍ତିମ ପ୍ରସ୍ତାବ କିଛିଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଏବଂ ତାପରେ ରୁଷିଆକୁ ଦିଆଯିବ। କୁହାଯାଉଛି, ଆଲୋଚନା ପୂର୍ବରୁ ଟ୍ରମ୍ପ ୟୁକ୍ରେନ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନାଟୋ ଭଳି ସୁରକ୍ଷା ଦେବା ପାଇଁ କୁଆଡ଼େ ଆମେରିକା ୟୁକ୍ରେନ୍କୁ କହିଛି। ତାପରେ ଟ୍ରମ୍ପଙ୍କ କଥାରେ ରାଜି ହୋଇଛନ୍ତି ଜେଲେନ୍ସ୍କି। କାରଣ ପୂର୍ବରୁ ବି ଶାନ୍ତି ପ୍ରସ୍ତାବକୁ ନେଇ ଜେଲେନ୍ସ୍କି ସବୁବେଳେ ସୁରକ୍ଷା ଗ୍ୟାରେଣ୍ଟି ଦାବି କରୁଥିଲେ। ଏଥର ଟ୍ରମ୍ପ ତାଙ୍କୁ ସେହି ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ସେନା କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳକୁ ନେଇ ଏଯାଏ କୌଣସି ସହମତି ପ୍ରକାଶ ପାଇନାହିଁ।
Причины конфликта с помощью дипломатии. Если же противоборствующая страна, их зарубежные покровители от разговора по существу откажутся, Россия добьется освобождения своих исторических земель военным путем. Задача создания и расширения буферной зоны безопасности также будет последовательно решаться.
Делайте, что хотите. Но вот это нельзя, это нельзя, то не положено, иначе не
Мы готовы вести переговоры и готовы решать все возникшие за последние годы проблемы мирным путем. Администрация Соединенных Штатов Америки демонстрирует такую готовность. Мы ведем с ними диалог. Надеюсь, то же самое произойдет и с Европой. Маловероятно, что это возможно с действующими политическими элитами. Но
ପୁତିନଙ୍କ ଦାବି ମୁତାବକ ପୂର୍ବ ଡନବାସ ଛାଡ଼ିଦେବା ପାଇଁ ୟୁକ୍ରେନ୍ ଉପରେ ଚାପ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ୟୁକ୍ରେନ୍ ଏଥିରେ ରାଜି ହେବା ପରିବର୍ତ୍ତେ ବିରୋଧ କରୁଛି। ଏହା ସହ କୌଣସି ଏକ ବୁଝାମଣା ଜରିଆରେ ଜାରି ରହିଥିବା ଯୁଦ୍ଧକୁ ଫ୍ରିଜ୍ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ତମାମ ପ୍ରୟାସ ସତ୍ତ୍ୱେ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ରୁଷିଆ ନୂଆବର୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ସଂକେତ ମିଳୁଛି ଯେ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିପାରନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ଆଦୌ ଫେରାଇବ ନାହିଁ। ଏହାସହ ଯୁଦ୍ଧ ପରେ ୟୁକ୍ରେନରେ ନାଟୋର ଶାନ୍ତି ସୈନ୍ୟ ମୁତୟନ ପ୍ରସ୍ତାବକୁ ମଧ୍ୟ ରୁଷିଆ ସ୍ୱୀକାର କରିନାହିଁ। ପୁତିନ ଯଦି ଆମେରିକା ଯାଆନ୍ତି, ତେବେ ଯୁଦ୍ଧ ବନ୍ଦ ହେବା ଦିଗରେ କିଛି କଥା ଆଗେଇପାରେ। କିନ୍ତୁ ହାବଭାବ ଦେଖି ଲାଗୁଛି ଯେ ଆମେରିକାର ଯୋଜନାରେ ରୁଷିଆ ରାଜି ନାହିଁ। ତେଣୁ ପୁତିନ ଆମେରିକା ଯାଇ ନପାରନ୍ତି। Bureau report, News 18 Odia.
Puerto ରିକୋରେ ପହଞ୍ଚିଲା ଆମେରିକାର ଜାହାଜ। ଭେନେଜୁଏଲା ସହିତ ସଂଘର୍ଷ ଭିତରେ ଏବେ ପହଞ୍ଚିଛି ଆମେରିକାର ନୌସେନା ଯୁଦ୍ଧ ଜାହାଜ। ସେହି ଅଞ୍ଚଳରେ ଆମେରିକା ମିଲିଟାରୀ କରୁଛି ନିରୀକ୍ଷଣ। ଆମେରିକା ମୁତୟନ କରିଛି LHD-7 ଯୁଦ୍ଧ ଜାହାଜ। ଭେନେଜୁଏଲା ସହିତ ଆମେରିକାର ସମ୍ପର୍କରେ ତିକ୍ତତା ଆହୁରି ଘନେଇଛି। ଭେନେଜୁଏଲା ସହିତ ସଂଘର୍ଷ ଭିତରେ ଆମେରିକାର ନୌସେନା ଯୁଦ୍ଧ ଜାହାଜ ଏବେ ପହଞ୍ଚିଛି ସେହି ଅଞ୍ଚଳରେ। ଆମେରିକା ମିଲିଟାରୀ ଏବେ ପୁରା ନିରୀକ୍ଷଣ କରୁଛି। ଆମେରିକା ମୁତୟନ କରିଛି LHD-7 ଯୁଦ୍ଧ ଜାହାଜ। ପୁଣି ବାଂଲାଦେଶରେ ମୁଣ୍ଡ ଟେକୁଛି ଭାରତ ବିରୋଧୀ ସ୍ୱର। ଗତକାଲି ଢାକାରେ ଭାରତୀୟ ଦୂତାବାସକୁ ଟାର୍ଗେଟ କରାଯାଇଥିଲା। ଆଉ ଦୂତାବାସ ବାହାରେ ବିଶାଳ ରାଲି ଓ ବିକ୍ଷୋଭ ସହିତ ନାରାବାଜି କରିଥିଲେ ବାଂଲାଦେଶୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ଦାବିରେ ଏହି ବିକ୍ଷୋଭ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଆଜି ପାଇଁ ଦୁଇଟି ଭାରତୀୟ ଭିସା ଆପ୍ଲିକେସନ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ଦୂତାବାସ ବାହାରେ ବିକ୍ଷୋଭ ପରେ ଭାରତ ଏବେ ଆକ୍ସନ ମୋଡକୁ ଆସିଛି। ବାଂଲାଦେଶ ହାଇକମିଶନକୁ ସମନ କରିଛି ନୂଆଦିଲ୍ଲୀ। ଉତ୍ତର ପୂର୍ବ ଭାରତର ସେଭେନ୍ ସିଷ୍ଟର ଭାବରେ ଜଣାଶୁଣା 7ଟି ରାଜ୍ୟଠାରୁ ଭାରତକୁ ଅଲଗା କରିଦେବାର ପ୍ରଥମେ ଆସିଥିଲା ଧମକ। ଏହାକୁ ନେଇ ବାଂଲାଦେଶରେ ଧୀରେ ଧୀରେ ଭାରତ ବିରୋଧୀ ସ୍ୱର ତେଜିବାରେ ଲାଗିଛି। 2026ରେ ରହିଛି ବାଂଲାଦେଶର ସାଧାରଣ ନିର୍ବାଚନ। ଏହା ଆଗରୁ ବଡ଼ ଗେମ୍ କରିଛନ୍ତି ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ଏହି ନିର୍ବାଚନ ପୂର୍ବରୁ ବାଂଲାଦେଶରେ ବଡ଼ ଧରଣର ଭାରତ ବିରୋଧୀ ସ୍ୱର ସୃଷ୍ଟି କରି ଏକ ପ୍ରକାର ଅଶାନ୍ତିର ପରିସ୍ଥିତି ତିଆରି କରିବାକୁ ମହମ୍ମଦ ୟୁନୁସ୍ଙ୍କ ସମ୍ପୃକ୍ତି ଗନ୍ଧ ବାରି ହେଉଛି। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ନିର୍ବାଚନକୁ ପ୍ରଭାବିତ କରିବାକୁ ଏଭଳି କାର୍ଯ୍ୟକଳାପ ଚାଲିଥିବା ଆୱାମୀ ଲିଗ୍ ଅଭିଯୋଗ କରିଛି। ତେବେ ଏସବୁକୁ କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି। ଚିକେନ ନେକ୍ ଅଞ୍ଚଳରେ ଭାରତ ଏହାର ବିଭିନ୍ନ ଯୁଦ୍ଧାସ୍ତ୍ର ସହିତ ସୈନ୍ୟ ବଳ ବଢ଼ାଇ ସାରିଛି। ବାଂଲାଦେଶ ପଟୁ କୌଣସି ପ୍ରକାର ଛୋଟ ଭୁଲ ହେଲେ ବାଂଲାଦେଶକୁ କଡ଼ା ଜବାବ ଦେବା ମୁଡରେ ରହିଛି ଭାରତ।
ବାଂଲାଦେଶରେ ପୁଣି ମୁଣ୍ଡ ଟେକୁଛି ଭାରତ ବିରୋଧୀ ହିଂସା। ଆଉ ଏଥର ବାଂଲାଦେଶରୁ କିଛି ଏମିତି ଚିତ୍ର ସାମ୍ନାକୁ ଆସୁଛି ଯାହା ଭାରତରେ ବି ଗୋଟେ ଚିନ୍ତା ପ୍ରକଟ କରୁଛି ଯେ ଯେଉଁ ବାଂଲାଦେଶର ସ୍ୱାଧୀନତା ପାଇଁ ଭାରତ ଦିନେ ସାହାଯ୍ୟ କରିଥିଲା, ଆଜି କେମିତି ସେ ବାଂଲାଦେଶବାସୀ ଭାରତ ବିରୋଧରେ ମୋର୍ଚ୍ଚା କାଢୁଛନ୍ତି, ବିକ୍ଷୋଭ କରୁଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ଦୃଶ୍ୟ କିଛି ଏମିତି ଅଛି, ଯୋଉ ଦୃଶ୍ୟ ବର୍ତ୍ତମାନ ବାଂଲାଦେଶରୁ ଆସୁଛି, ସେ ଦୃଶ୍ୟ ଉପରେ ମୁଁ ଟିକେ ନଜର ପକେଇ ଦଉଛି। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଗତକାଲିର, ଅର୍ଥାତ୍ ଗତକାଲିର ଯୋଉ ଭାରତୀୟ ଦୂତାବାସ ଅଛି ବାଂଲାଦେଶରେ, ଇଏ ସେଇ ବାଂଲାଦେଶ ଦୂତାବାସ ବାହାର ରହୁଛି ଚିତ୍ର, ଯେତେବେଳେ କି ଅନେକ ରାଡିକାଲିଷ୍ଟ ଯେଉଁମାନେ ଅଛନ୍ତି, ମୌଳବାଦୀ ନେତା ଯେଉଁମାନେ ସବୁ ଅଛନ୍ତି, ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦୂତାବାସ ଅଭିମୁଖେ ମୋର୍ଚ୍ଚା ଆରମ୍ଭ କରିଥିଲେ, ବିକ୍ଷୋଭ କରିଥିଲେ, ନାରାବାଜି କରିଥିଲେ। ଆଉ ସୌଭାଗ୍ୟବଶତଃ ପୋଲିସ ସେଠି ପଶିକି ସେମାନଙ୍କୁ ଅଟକେଇଥିଲା ଏବଂ ସେମାନେ ବ୍ୟାରିକେଡ୍ ଭାଙ୍ଗିକି ବି ଦୂତାବାସକୁ ପଶିବାକୁ ଚେଷ୍ଟା କରୁଥିଲେ, ଦୂତାବାସକୁ ଭଙ୍ଗାରୁଜା କରିବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକେଇଛି। ତ ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ବାଂଲାଦେଶରୁ, ୟାର କାରଣ କ'ଣ? କାହିଁକି ବର୍ତ୍ତମାନ ହଠାତ୍ ଭାରତୀୟ ଦୂତାବାସ ସାମ୍ନାରେ ଆଉ ବାହାରେ ଏଭଳିଆ ଚିତ୍ର ଆଉ ଏଭଳିଆ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି, ସେ ବିଷୟରେ ବର୍ତ୍ତମାନ ବୁଝିବା। ତ ଯୋଉ ଆନ୍ଦୋଳନ ଦେଖିଲେ, ଯୋଉ ଚିତ୍ର ଦୃଶ୍ୟ ଦେଖିଲେ ହେଉଛି ଆନ୍ଦୋଳନ ଆଉ ବିକ୍ଷୋଭର, ସେ ଦୃଶ୍ୟରେ ଦେଖନ୍ତୁ ଯୋଉ ମାନେ ଅଛନ୍ତି ଆନ୍ଦୋଳନକାରୀ ମାନେ ଅଛନ୍ତି, ଯୋଉ ବିକ୍ଷୋଭକାରୀ ମାନେ ଅଛନ୍ତି, ସେମାନଙ୍କ ହାତରେ ବ୍ୟାନର ଅଛି, ପୋଷ୍ଟର ଅଛି। ସେ ପୋଷ୍ଟର କୋଉ ଜିନିଷର ନା "Ban state force backed by India" ଇଏ ଲେଖା ହେଇଛି। ଆଉ କିଛିରେ ଲେଖା ହେଇଛି "Ban media backed by India", ଅର୍ଥାତ୍ ଯୋଉ ବାଂଲାଦେଶରେ ଯୋଉ ମିଡିଆ ଗୁଡ଼ିକ ଅଛି ଯାହାକୁ ଭାରତ ସ୍ପନ୍ସର କରୁଛି ବୋଲି ଏମାନଙ୍କର ଅଭିଯୋଗ ରହିଛି, ସେମାନଙ୍କୁ ବନ୍ଦ କରାଯାଉ। ଯୋଉ ହେଉଛି ଷ୍ଟେଟ୍ ଫୋର୍ସ ଯାହା ବାଂଲାଦେଶରେ କାମ କରୁଛି, ଭାରତ ଦ୍ୱାରା ପରିଚାଳିତ ହେଉଛି, ତାକୁ ବ୍ୟାନ୍ କରାଯାଉ। ତ ଏଭଳିଆ ତମାମ ତାଙ୍କର ରହୁଛି ହେଉଛି ବ୍ୟାନର ଧରିକି, ପୋଷ୍ଟର ଧରିକି ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ଦୂତାବାସ ବାହାରେ ଏଭଳିଆ ହଙ୍ଗାମା କରିଥିଲେ।
କାରଣ କ'ଣ ଅଛି? ଦୁଇଟା ପ୍ରମୁଖ କାରଣ ଅଛି। ଗୋଟେ କ'ଣ ନା ଶେଖ ହସିନା, ଆଉ ଜଣେ ଯାହାକୁ ଚିତ୍ରରେ ଦେଖୁଛନ୍ତି ସେ ବ୍ୟକ୍ତି ଯୁବକ ଜଣକ। ଦୁଇ ଜଣଙ୍କ ପାଇଁ ବର୍ତ୍ତମାନ ଏ ଦାବି, ଏ ଅଭିଯୋଗ, ବିକ୍ଷୋଭ ଆଉ ନାରାବାଜି। କାରଣ କ'ଣ? ଶେଖ ହସିନା କଥା ଆମେ ଜାଣିଛନ୍ତି, କାରଣ ଶେଖ ହସିନା ଯେବେଠାରୁ ବାଂଲାଦେଶରେ ସରକାରର ପରିବର୍ତ୍ତନ ହେଲାଣି ସେ ଦେଶ ଛାଡ଼ିକି ପଳେଇ ଆସିଥିଲେ ଆଉ ବର୍ତ୍ତମାନ ବି ଭାରତରେ ରହୁଛନ୍ତି। ଶେଖ ହସିନା ଯିଏକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ, ତାଙ୍କୁ ବାଂଲାଦେଶକୁ ଭାରତ ଫେରେଇ ଦଉ, ଏ ଦାବି ନେଇକି ବିକ୍ଷୋଭକାରୀମାନେ ଦୂତାବାସ ବାହାରେ ଆନ୍ଦୋଳନ କରିଛନ୍ତି ଆଉ ବିକ୍ଷୋଭ କରିଛନ୍ତି।
ବଡ଼ ଖବର, କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ହତ୍ୟା ଅଭିଯୋଗରେ ଅଧ୍ୟାପକ ଗିରଫ ହୋଇଛନ୍ତି। ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ରଙ୍କୁ ଘରୁ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କର ମୃତଦେହ ମିଳିବା ପରେ ତାଙ୍କୁ ଏବେ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଉଭୟ ବର୍ଷେ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଏକାଠି ରହୁଥିଲେ। ଉଭୟଙ୍କ ମଧ୍ୟରେ ବୟସର ତାରତମ୍ୟ ଦୃଷ୍ଟିରୁ ପ୍ରିୟଙ୍କାଙ୍କ ଘରେ ବିବାହ ପାଇଁ ରାଜି ହେଉନଥିଲେ। ଗତ କିଛି ଦିନ ତଳେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ରୁଦ୍ର ପ୍ରିୟଙ୍କାଙ୍କର ତଣ୍ଟି ଚିପି ହତ୍ୟା କରିଥିବା ପ୍ରିୟଙ୍କାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦିନେ ଯାହାକୁ ଦ୍ୱିତୀୟ ଘର ଏବଂ ଷ୍ଟ୍ରାଟେଜିକ୍ ପାର୍ଟନର ଭାବୁଥିଲା, ଆଜି ସେହି ଆଫଗାନିସ୍ତାନର ଛାଇ ଦେଖିଲେ ପାକିସ୍ତାନର ନାହି ଡେଉଁଛି। ସେହି ଆଫଗାନିସ୍ତାନ ସହିତ ସଂଘର୍ଷ ପରେ ଏବେ ଭୁଶୁଡ଼ି ପଡ଼ିଛି ପାକିସ୍ତାନ ଅର୍ଥବ୍ୟବସ୍ଥା। ତାଲିବାନ ସରକାର ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ କେବଳ ଦୁଇ ଦେଶର ସମ୍ପର୍କକୁ ଖରାପ କରିନି, ବରଂ ପାକିସ୍ତାନକୁ ଏମିତି ଏକ ଆର୍ଥିକ ସଙ୍କଟ ଆଡ଼କୁ ଠେଲି ଦେଇଛି ଯେଉଁଠାରୁ ମୁଣ୍ଡ ଟେକିବା ପାକିସ୍ତାନ ପାଇଁ ଏତେ ସହଜ ନୁହେଁ।
ପାକିସ୍ତାନକୁ ପଡ଼ିଛି ଶନି ଦଶା। ନିଜ ଗୋଡ଼ରେ କୁରାଢ଼ି ମାରିଲା ପାକିସ୍ତାନ। ଆର୍ଥିକ ସଙ୍କଟରୁ ମୁକୁଳି ପାରିବନି ପାକିସ୍ତାନ। ଦିନେ ଯାହାକୁ ଦ୍ୱିତୀୟ ଘର ଏବଂ ଷ୍ଟ୍ରାଟେଜିକ୍ ପାର୍ଟନର ଭାବୁଥିଲା, ଆଜି ସେଇ ଆଫଗାନିସ୍ତାନର ଛାଇ ଦେଖିଲେ ପାକିସ୍ତାନର ନାଇ ଡେଉଁଛି। ସେଇ ଆଫଗାନିସ୍ତାନର ସହ ସଂଘର୍ଷ ପରେ ଭୁଶୁଡ଼ି ପଡ଼ିଛି ପାକିସ୍ତାନର ଅର୍ଥବ୍ୟବସ୍ଥା। ତାଲିବାନ ସରକାର ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ କେବଳ ଦୁଇ ଦେଶର ସମ୍ପର୍କକୁ ଖରାପ କରିନି, ବରଂ ପାକିସ୍ତାନକୁ ଏମିତି ଏକ ଆର୍ଥିକ ସଙ୍କଟ ଆଡ଼କୁ ଠେଲି ଦେଇଛି ଯେଉଁଠାରୁ ମୁଣ୍ଡ ଟେକିବା ପାକିସ୍ତାନ ପକ୍ଷେ ସହଜ ନୁହେଁ। ଆଫଗାନିସ୍ତାନ ସୀମା ବନ୍ଦ କରି ପାକିସ୍ତାନ ଭାବୁଥିଲା ଯେ ତାଲିବାନ ବର୍ବାଦ ହୋଇଯିବ, କିନ୍ତୁ ସ୍ଥିତି ଓଲଟା ହେଲା। ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ହିଁ କାଳ ହେଲା। କେବଳ ଆଫଗାନିସ୍ତାନ ସହ ପାକିସ୍ତାନର ସମ୍ପର୍କ ଭାଙ୍ଗିଲା ନାହିଁ, ବରଂ ଏସିଆର 12ଟି ଅନ୍ୟ ଦେଶ ସହ ମଧ୍ୟ ପାକିସ୍ତାନର ବାଣିଜ୍ୟିକ ରାସ୍ତା ସମ୍ପୂର୍ଣ୍ଣ ଭାବେ କଟିଗଲା। ପ୍ରତିଦିନ ଏବେ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ପାକିସ୍ତାନର ବ୍ୟବସାୟୀ ଓ ଚେମ୍ବର ଅଫ୍ କମର୍ସ ସରକାରଙ୍କୁ ଚେତାବନୀ ଦେଇଛି ଯେ ଆଫଗାନ ସୀମା ବନ୍ଦ ହେବା ପରେ ଅନେକ କ୍ଷତି ସହିବାକୁ ପଡୁଛି। centralizeandlight.org ମୁତାବକ ଏହି ରୁଟ୍ ବନ୍ଦ ହେବା ପରେ ପାକିସ୍ତାନକୁ ଆରମ୍ଭରୁ 4 ମିଲିୟନ ଡଲାର ଅର୍ଥାତ୍ 33 କୋଟି ପାକିସ୍ତାନୀ ଟଙ୍କାର କ୍ଷତି ହୋଇସାରିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏହା ଜାରି ରହିବ ତେବେ ଏହି କ୍ଷତି 108 କୋଟି 31 ଲକ୍ଷ ଟଙ୍କାରୁ ଅଧିକ ହେବ।
ବର୍ତ୍ତମାନ ଯେଉଁ ଆଫଗାନିସ୍ତାନ ସହିତ ଅଶାନ୍ତର ବାତାବରଣ ସୃଷ୍ଟି ହେଲା ପରେ ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଗୋଟେ ପ୍ରକାରର ପାଚେରୀ ଭାବରେ ଡୁରାଣ୍ଡ ଲାଇନ୍ ଛିଡ଼ା ହେଇଛି, ଯେଉଁଥିରେ କି ପାକିସ୍ତାନର ସମସ୍ତ ରାସ୍ତା towards the country, other country total ବନ୍ଦ ହେଇଯାଇଛି। ଖାଲି ଆଫଗାନିସ୍ତାନ ସହିତ ବିଜନେସ୍ ଯେଉଁ ଲସ୍ ହେଇଛି ତାହା ନୁହଁ, ଏମିତି ଆମେ ଯେଉଁ 2-2.5 ମାସ ରେକର୍ଡସରେ ଦେଖୁଛୁ, ଯାହାକି 4.5 ବିଲିୟନ ବା 4.5 ବିଲିୟନ ଡଲାରର ବିଜନେସ୍ ଲସ୍ ହେଇଛି। ଆଫଗାନିସ୍ତାନରେ ଇକୋନୋମି ବହୁତ ଛୋଟ, ତାର ସାଇଜ୍ ଇକୋନୋମି ସାଇଜ୍, କିନ୍ତୁ ତାପରେ ବି ଇମ୍ପୋର୍ଟ ଏକ୍ସପୋର୍ଟ ଟୋଟାଲ ବନ୍ଦ ହେବା ଦ୍ୱାରା ପାକିସ୍ତାନର 4.5 ବିଲିୟନ ଡଲାର ଲସ୍ ହେଇଛି ସତ। ତାଠୁ ବଡ଼ ଲସ୍ ହେଉଛି ତାର ଯେଉଁ ମଧ୍ୟ ଏସିଆକୁ ଯିବା ପାଇଁ ଯେଉଁ ରାସ୍ତା ଥିଲା, ଯେଉଁଥିରେ 12ଟି ଦେଶ ସହିତ ତାର କନେକ୍ସନ ସିଧାସଳଖ ଛିନ୍ନ ହେଉଛି ଏବଂ ଆଗାମୀ ଦିନରେ ଯାହା ବି ଇମ୍ପୋର୍ଟ ଏକ୍ସପୋର୍ଟ ସେଇ 12ଟି ଦେଶରୁ ତାର ହେବା ଆଶା ସେ କରୁଥିଲା ବା ଯେପରି ଭାବରେ ସିଏ ତାର ଦେଶକୁ ଚଳାଇବା ପାଇଁ ଯେପରି ବିଭିନ୍ନ ଦେଶ ପାଖରେ ହାତ ପାତୁଥିଲା, ସେ ଭିତରୁ ମଧ୍ୟ ଏସିଆର ଏଇ 12ଟି ଦେଶ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ବନ୍ଦ ହେବା ଦ୍ୱାରା ବନ୍ଦ ହେଇଯିବ।
ତେବେ ପାକିସ୍ତାନ ପାଇଁ ଆଫଗାନିସ୍ତାନ ଏକ ପଡ଼ୋଶୀ ଦେଶ ନୁହେଁ, ବରଂ ଏକ ଗେଟୱେ। ପାକିସ୍ତାନ ପାଖରେ କରାଚି ଏବଂ ଗ୍ୱାଦର ବନ୍ଦର ଅଛି, କିନ୍ତୁ ମଧ୍ୟ ଏସିଆ ପାଖରେ ନାହିଁ। ପାକିସ୍ତାନର ସ୍ୱପ୍ନ ଥିଲା ଯେ ସେହି ରାସ୍ତା ଦେଇ ନିଜ ବନ୍ଦରରୁ ଅନ୍ୟ ଦେଶକୁ ସାମଗ୍ରୀ ପହଞ୍ଚାଇବ। ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, କଜାକିସ୍ତାନ ଏବଂ କିର୍ଗିସ୍ତାନ ଭଳି 12ଟି ଦେଶକୁ ପାକିସ୍ତାନ କପଡ଼ା, ଔଷଧ, ଫଳ ଓ ପନିପରିବା ପଠାଇବାକୁ ଚାହୁଁଥିଲା, କିନ୍ତୁ ସୀମା ବନ୍ଦ ହେବା ପରେ ଏହି ରୁଟ୍କୁ ବ୍ଲକ୍ କରିଦେଇଛି ପାକିସ୍ତାନ। ଫଳରେ ସେହି ଦେଶଗୁଡ଼ିକ ଇରାନର ଚାରବାର ବନ୍ଦର ସହ କାରବାର କରୁଛନ୍ତି।
ଏଥିଯୋଗୁଁ ଟ୍ରାଞ୍ଜିଟ୍ ଫିକୁ ନେଇ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ବର୍ଷ ବର୍ଷ ଧରି ପାକିସ୍ତାନ ତାଲିବାନର ସମର୍ଥନ କରୁଥିଲା। କାବୁଲରେ ନିଜ ସରକାର ସ୍ଥାପନ କରିବା ପାଇଁ ଇସଲାମାବାଦ ଅନେକ ସ୍ୱପ୍ନ ଦେଖୁଥିଲା। ଏଥିଯୋଗୁଁ ଭାରତର ପ୍ରଭାବକୁ କମ୍ କରିବାକୁ ଚାହୁଁଥିଲା ପାକିସ୍ତାନ। କିନ୍ତୁ ବାସ୍ତବତା କିଛି ଅଲଗା ହେଲା। ପାକିସ୍ତାନର ଅଭିଯୋଗ ଯେ ଆଫଗାନିସ୍ତାନର ତାଲିବାନ ସରକାର ତେହରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ହିଁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଏହି ଅଭିଯୋଗ ପରେ ତାଲିବାନ ନରମିବା ପରିବର୍ତ୍ତେ ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଲା। ପରିସ୍ଥିତି ଯୁଦ୍ଧ ଭଳି ହେଲା।
ପାକିସ୍ତାନ ଏପରି ଲୋନ୍ରେ ବୁଡ଼ିବା ସମୟରେ ଏପଟେ ଆର୍ଥିକ ସମସ୍ୟା, ତା ସହିତ ଜଳ ସମସ୍ୟା, ଯେଉଁ ପ୍ରକାର ଆମେ ଦେଖୁଛୁ ଆଫଗାନିସ୍ତାନ ମଧ୍ୟ ଚେକମେଟ୍ ଦେଲାଣି ତାର ଡ୍ୟାମ୍ ଦ୍ୱାରା। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଯେଉଁ ସମସ୍ୟା ବଢ଼ି ବଢ଼ି ଯାଇଛି ପାକିସ୍ତାନ ପାଇଁ, ଏହା ଆଗାମୀ ଦିନରେ ଦେଖାଯିବ ଗୋଟେ ମେପ୍ରୁ ନିଶ୍ଚିହ୍ନ ହୋଇଯିବାର ଭଳିଆ କଥା ବର୍ତ୍ତମାନ ଆସିଲାଣି।
ଯଦି ପାକିସ୍ତାନ ସଂଘର୍ଷର ସମାଧାନ ନ କରେ, ତେବେ ଆଗକୁ ଅନେକ କ୍ଷତି ସହିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବାରମ୍ବାର ଚେତାବନୀ ଦେଇଛି। ଏବେ ଆଫଗାନିସ୍ତାନ ସହ ରୁଟ୍ ବନ୍ଦ କରି ଆର୍ଥିକ ବୋଝ ସହୁଛି ପାକିସ୍ତାନ। ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଥରୁଟିଏ ଇରାନ କିମ୍ବା ରୁଷିଆ ସହ ବାଣିଜ୍ୟିକ ବେପାର ଆରମ୍ଭ କରିଦିଅନ୍ତି, ତେବେ ସେମାନେ ଆଉ ପାକିସ୍ତାନର ଅସ୍ଥିର ରୁଟ୍ ଦେଇ ଯିବେ ନାହିଁ। ଦ୍ୱିତୀୟରେ, ପାକିସ୍ତାନରୁ ଶସ୍ତା କୋଇଲା ଏବଂ ପନିପରିବା ପାକିସ୍ତାନକୁ ଆସୁଥିଲା। ରାସ୍ତା ବନ୍ଦ ହେବା ପରେ ସେହି ପନିପରିବା ଦର ଆକାଶଛୁଆଁ ରହିଛି। ତେଣୁ ପାକିସ୍ତାନକୁ ଚାରିଆଡୁ ମାଡ଼ି ଆସିଛି ଶନି ଦଶା। Report, news 18 Odia.